ଦାମୀ ମୋବାଇଲ କିଣୁଛନ୍ତି କି? ସାବଧାନ ହୁଅନ୍ତୁ, ନହେଲେ ଅଯଥାରେ ଖର୍ଚ୍ଚାନ୍ତ ହେବେ। ଆଜିକାଲିର ଯୁବପିଢ଼ିମାନେ ଦାମିକିଆ ଫୋନ୍ କିଣିବା ଲାଗି ଭାରି ବ୍ୟସ୍ତ। ସତେ ଯେମିତି ଫୋନ୍ କିଣିବାରେ ସାଙ୍ଗମାନଙ୍କ ଭିତରେ କମ୍ପିଟିସନ୍ ହୁଏ। କିଏ କେଉଁ ବ୍ରାଣ୍ଡର ଫୋନ୍ କିଣୁଛି, କିଏ କେତେ ମୋବାଇଲ ଧରୁଛି, ସେ ନେଇ ଆଲୋଚନା ହୁଏ। କିଛି ତ ଫୋନ୍ ହାତରେ ଧରି ଫଟୋ ଉଠାଇ ଷ୍ଟାଟସ୍ ଦିଅନ୍ତି। ପରୋକ୍ଷରେ ନିଜ ଫୋନ୍ର ବ୍ରାଣ୍ଡ ସମ୍ପର୍କରେ ସେମାନେ କହିବାକୁ ଚାହାନ୍ତି। ଏବେ କିନ୍ତୁ ଫୋନ୍କୁ ନେଇ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହାକୁ ନେଇ ଭାରି ଚର୍ଚ୍ଚା। କାରଣ ରିପୋର୍ଟରେ କୁହାଯାଇଛି, ଅଧିକ ଦାମିକିଆ ଫୋନ୍ କିଣିଲେ ଆପଣ ହୋଇପାରନ୍ତି ହଇରାଣ। ହେଲେ ଏମିତି କାହିଁକି କୁହାଗଲା, ଆସନ୍ତୁ ଜାଣିବା। କମ୍ ଟଙ୍କାରେ ଭଲ ଫିଚର ଫୋନ୍ ମିଳୁଛି ମାର୍କେଟରେ। ଅଧିକ ଟଙ୍କା ଦେଇ ଫୋନ୍ କିଣିବେ କାହିଁକି? ସକାଳୁ ରାତି ଯାଇ ଆମେ ସମସ୍ତେ ଫୋନ୍ରେ ବ୍ୟସ୍ତ ରୁହନ୍ତି। ସତେ ଯେମିତି ଫୋନ୍ ବିନା ଆମେ ଘଡ଼ିଏ ବଞ୍ଚିପାରିବା ନାହିଁ। ସ୍ଥିତି ତ ଏମିତି ହୁଏ, ଘରେ ଟଙ୍କା ନଦେଲେ ଅନେକ ଇଏମ୍ଆଇରେ ଫୋନ୍ କିଣନ୍ତି। ଥରେ ବି ଚିନ୍ତା କରନ୍ତି ନାହିଁ, ଏତେ ଟଙ୍କା ଦେଇ ଆମେ ଫୋନ୍ କିଣୁଛନ୍ତି, ସେଥିରେ ଲାଭ କ'ଣ? ସେଇଥିଲାଗି ଫୋନ୍ରେ ପ୍ରକୃତରେ କେତେ ଟଙ୍କା ଖର୍ଚ୍ଚ କରିବାର କଥା, ସେ ନେଇ ଏକ ରିପୋର୍ଟ ଆସିଛି। ଫୋନ୍ରେ କେତେ ଟଙ୍କା ଖର୍ଚ୍ଚ କରିବେ? ସାଧାରଣ ଲୋକ ଭାବନ୍ତି କି ଆମେ ଫୋନ୍ ଅଧିକ ଦାମ କିଣିବା ଦରକାର, ଯାହା ଅଧିକ ଦିନ ଲାଷ୍ଟିଂ କରିବ ଏବଂ ଅଧିକ ଫିଚର୍ସ ମିଳିବ। ହେଲେ ଏବେ ଟେକ୍ନୋଲୋଜିର ବିକାଶ ହେବା ପରେ ସମାନ ଫିଚର୍ସ କମ୍ ଦାମିକିଆ ମୋବାଇଲରେ ବି ଉପଲବ୍ଧ ହେଉଛି। ହେଲେ ଏବେ ୱାନ୍ପ୍ଲସ୍ ପରି ଫୋନ୍ କିଣିବାରେ ଅଧିକ ଟ୍ରେଣ୍ଡ ଚାଲୁଛି। କାରଣ ସୋସିଆଲ ମିଡିଆରେ ଏବେ ଯେଉଁପରି ଭାବରେ ରିଲ୍ସର ଟ୍ରେଣ୍ଡ ହେଉଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ଫୋନ୍ର କ୍ୟାମେରା କ୍ୱାଲିଟି ଦେଖି ଗ୍ରାହକ ଫୋନ୍ କିଣୁଛନ୍ତି। କିନ୍ତୁ ବଜାରରେ ଉପଲବ୍ଧ ହେଉଥିବା ଫୋନ୍ରେ ବି କ୍ୟାମେରା କ୍ୱାଲିଟି ଭଲ ରହିଛି। ଖାସ୍ କରି ଯେଉଁମାନେ ଫୋନ୍ରେ କଣ୍ଟେଣ୍ଟ ତିଆରି କରି ସୋସିଆଲ ମିଡିଆରେ ସେୟାର କରୁଛନ୍ତି, ସେମାନେ ଅଧିକ ଦାମର ଫୋନ୍ କିଣିବା ଲାଗି ଚେଷ୍ଟା କରନ୍ତି। କିନ୍ତୁ ସମାନ ଫିଚର୍ସ ଥିବା ଫୋନ୍ ଯଦି କମ୍ ଦାମରେ ମିଳୁଛି, ତାହେଲେ କାହିଁକି କିଣିବେନି ବୋଲି ଅନେକ ପ୍ରଶ୍ନ ଆସେ। କମ୍ ଦାମରେ ବି ପ୍ରମୁଖ ଅପଡେଟ୍ ଉପଲବ୍ଧ। ସାଧାରଣଙ୍କ ମନରେ ଗୋଟିଏ କଥା ଆସେ, ଆଣ୍ଡ୍ରଏଡ୍ର ଭଲ ଫୋନ୍ କିଣିଲେ ହ୍ୟାଙ୍ଗ ବେଶୀ ହେବନି, ଅଧିକ ଦିନ ଲାଷ୍ଟିଂ ବି କରିବ, ପ୍ରମୁଖ ସଫ୍ଟୱେୟାର ବି ମିଳିବ। ହେଲେ ଏବେ ସବୁ କଳ୍ପନା ଜଳ୍ପନାର ଅନ୍ତ ହୋଇଛି, କାରଣ କମ୍ ଦାମିକିଆ ମୋବାଇଲରେ ବି ମୋବାଇଲର ପ୍ରମୁଖ ଫିଚର୍ସ, ସଫ୍ଟୱେୟାର ଅପଡେଟ୍ ହୋଇପାରୁଛି। ସୁନ୍ଦର ଫୋନ୍ ଲାଗି ଅଧିକ ଟଙ୍କା ଖର୍ଚ୍ଚ। ଫୋନ୍ରେ ଆମେ ନେଟ୍ ବ୍ୟବହାର କରନ୍ତି, କଥା ହୁଅନ୍ତି, ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟା ସହ ଭିଡ଼ିଓ ଆଦି ଅନେକ କାମ କରନ୍ତି। ବେଳେବେଳେ ଦେଖାଯାଏ, ମନପସନ୍ଦର ଫୋନ୍ର କଲର୍ ସହ ଦେଖିବାକୁ ସୁନ୍ଦର ଥିବାରୁ ଅଧିକ ଦାମ ଦେଇ ଆମେ ଫୋନ୍ କିଣନ୍ତି। କିନ୍ତୁ ଏମିତି କରିବା ଦ୍ୱାରା କେବଳ ଆମେ ଟଙ୍କା ସିନା ଖର୍ଚ୍ଚ କରିଦିଅନ୍ତି, ହେଲେ କୌଣସି ଲାଭ ହୋଇନଥାଏ। ବ୍ୟାଟେରୀ ପାଇଁ ଫୋନ୍ ଦାମ ଅଧିକ। ଯେହେତୁ ଆମ ଫୋନ୍ ସହିତ ପ୍ରତି ମୁହୂର୍ତ୍ତରେ ଆମେ ଜଡ଼ିତ, ତେଣୁ ଥରେ ଚାର୍ଜ କଲେ କେମିତି ଅଧିକ ସମୟ ପର୍ଯ୍ୟନ୍ତ ମୋବାଇଲ ବ୍ୟବହାର କରିହେବ, ସେଥିପାଇଁ ଆମେ ଧ୍ୟାନ ଦିଅନ୍ତି। ବେଳେବେଳେ ଏମିତି ହୁଏ, ଅଧିକ କ୍ଷମତା ସମ୍ପନ୍ନ ବ୍ୟାଟେରୀ ପାଇଁ ଅଧିକ ଟଙ୍କା ଦେଇ ଆମେ ଫୋନ୍ କିଣନ୍ତି। ହେଲେ ବଜାରରେ ମିଳୁଥିବା କମ୍ ଦାମିକିଆ ଫୋନ୍ରେ ସେ ନେଇ ଆଦୌ ଚିନ୍ତା କରିବାର ଆବଶ୍ୟକତା ନାହିଁ। ମୋଟ ଉପରେ ଫୋନ୍ କିଣିବା ବେଳେ ଆମେ ତରତର ହୋଇ ଅଧିକ ଦାମ ଦେଇ ଫୋନ୍ କିଣନ୍ତି, ଯାହାଦ୍ୱାରା ଆମେ ଅଧିକ ଖର୍ଚ୍ଚାନ୍ତ ବି ହୁଅନ୍ତି। ହେଲେ ଏବେ ଫୋନ୍ କିଣି ପଇସା ସାରିବା ଅପେକ୍ଷା ରିସର୍ଚ୍ଚ କରି ଫୋନ୍ କିଣିଲେ ଆପଣଙ୍କ ଟଙ୍କା ସେଭ୍ ହୋଇପାରିବ। Bureau report, Kanak news.